ଶୁଣିଲାନି ପ୍ରଶାସନ, ତାତିଲେ ଲୋକେ। 2 ଦିନ ହେଲାଣି ରାସ୍ତା ଅବରୋଧ, ଅଟକିଛି 500ରୁ ଊର୍ଦ୍ଧ୍ବ ଗାଡ଼ି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଫୁଲଝର ଠାରୁ ଜଗଦଲା ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ତାତିଲେ ଲୋକେ। ଶେଷରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ 2 ଦିନ ହେଲାଣି ରାସ୍ତାରେ ଅଟକି ରହିଛି 500ରୁ ଊର୍ଦ୍ଧ୍ବ ଗାଡ଼ି। ଗତକାଲିଠାରୁ ଫୁଲଝରଠାରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫୁଲଝର ଜଗଦଳା ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି।
ଭାଇ?
ସ୍ୱପ୍ନସାଗର ସେଠୀ।
ଯୋଉ କ'ଣ ହେଇଛି ଆଜି ଏଠି? କ'ଣ ପାଇଁ ଏତେ ଗାଡ଼ି ଠିଆ ହେଇଛି କହିଲୁ?
ସବୁ ରାସ୍ତା ପାଇଁ ଆମେ ସବୁ ଅବରୋଧ କରିଛୁ। କୌଣସି କମ୍ପାନୀ ମାନେ ଦୁଇଟା ଯେଉଁ କମ୍ପାନୀ ଅଛନ୍ତି, ଆର୍ଡେଣ୍ଟ ଷ୍ଟିଲ୍, ଶ୍ରୀ ମେଟାଲିକ୍, ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କିଛି ଇଏ ନେଉନାହାନ୍ତି, ଷ୍ଟେପ୍ ନେଉନାହାନ୍ତି। ରାସ୍ତା ଭାଙ୍ଗିକି ପୁରା ପଡ଼ିଛି। ଲୋକ ଯାତାୟାତରେ ବହୁତ ଅସୁବିଧା ହେଉଛନ୍ତି। ଲୋକ ହାଟ କରିବା ପାଇଁ ଯେଉଁ ଚାଲିକି ଆସୁଛନ୍ତି, ସେମାନେ ଆଉ ଆସିପାରୁନାହାନ୍ତି। ସ୍କୁଲ ଛୋଟ ଫୁଲଝର ଜିପି ଯେହେତୁ ହେଡ଼କ୍ୱାର୍ଟର ହେଇଛି, ଲୋକମାନେ ଚାଉଳ ନେବା ପାଇଁ ବି ଆସିପାରୁନାହାନ୍ତି। ଛୋଟ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ସେଥିପାଇଁ ଆମେ ଅବରୋଧ କରୁଛୁ।
କେତେ କ'ଣ ଗାତ ହେଇଛି ରାସ୍ତା?
ରାସ୍ତା ମରାମତି ନ ହେବା ଯାଏ ରାସ୍ତା ଅବରୋଧ ଜାରି ରହିବ ବୋଲି ଜିଦ୍ ଧରି ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହି ରାସ୍ତାରେ ଆକ୍ସ ବା ଆର୍ଡେଣ୍ଟ ଷ୍ଟିଲ୍, ଫୁଲଝର ଶ୍ରୀ ମେଟାଲିକ୍ ଅଁରା କାରଖାନା ଓ ପ୍ରତିଦିନ ହଜାର ହଜାର ଆଇରନ୍ ଟ୍ରକ୍ ଚଳାଚଳ କରୁଛି। ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। 10 କିଲୋମିଟର ରାସ୍ତାରେ 10,000ରୁ ଉର୍ଦ୍ଧ୍ୱ ଗର୍ତ୍ତ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ରୋଗୀ, ସ୍କୁଲ ଛାତ୍ରଛାତ୍ରୀ ଯାତାୟାତ କରିବାକୁ ଅସୁରକ୍ଷିତ ମନେ କରୁଛନ୍ତି।
ସାର୍, ଆମ ପରିଚୟଟା ସାର୍, ନାଁଟା?
ପ୍ରାଣବନ୍ଧୁ ଖୁଣ୍ଟିଆ।
ଘର। ଏ ଯୋଉ ଆପଣମାନେ ଆଜି କ'ଣ କରୁଛନ୍ତି ଏଠି, କ'ଣ ସେ ବିଷୟରେ?
ଏଇଟା ଦେଖନ୍ତୁ, ଏଇଟା ଫୁଲଝରରୁ ଜଗଦଳା ଡ୍ୟାମ୍ ରାସ୍ତା ଯେଉଁ ଅତ୍ୟଧିକ ଖରାପ ହେଇଯାଇଥିବା ପାଇଁ ଆମେ ମାନେ ସାଧାରଣତଃ ସାଇକେଲ, ବାଇକ୍ କିମ୍ବା ଚାରିଚକିଆ ମାନେ ଅଟୋ ବି ଯାଇପାରୁନି ସେ ରାସ୍ତାରେ। ତ ସ୍କୁଲ ଛୁଆ ଆସିପାରୁନାହାନ୍ତି, ଆଉ ଆମ୍ବୁଲାନ୍ସ ଯାଇପାରୁନି, ପବ୍ଲିକ୍ ଟ୍ରାନ୍ସପୋର୍ଟ ମାନେ ଯେଉଁ ଆମର ବସ୍ ଫସ୍ କିଛି ବି ଯାଇପାରୁନି। ତେଣୁକରି ଆମେ ବାଧ୍ୟ ହୋଇକରି ଏଇଠି ଆଜି ରାସ୍ତାରୋକ କରୁଛୁ। ରାସ୍ତାରୋକ କଲା ପରେ ପାଖାପାଖି ଭାରି ଯାନ କହିଲେ 18 ଚକିଆ, 16 ଚକିଆ ଗାଡ଼ି ପାଖାପାଖି 500 ଖଣ୍ଡେ ଛିଡ଼ା ହେଇକରି ଅଛନ୍ତି। ସେଇ ଗାଡ଼ି ପ୍ରତ୍ୟେକ ଦିନ ଶହ ଶହ ମାତ୍ରାରେ, ହଜାର ହଜାର ମାତ୍ରାରେ ଏଠି ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ଅନ୍ୟ ମାନେ ଯେଉଁ କମ୍ପାନୀ ଫମ୍ପାନୀ ଅଛନ୍ତି ଏଇ ପାଖାପାଖିରେ, କେହି କିଛି ରାସ୍ତା ପାଇଁ କେହି ଚିନ୍ତା ବି କରୁନାହାନ୍ତି, କେହି ସିରିୟସଲି ବି ନେଉନାହାନ୍ତି ସେ ରାସ୍ତାଟାକୁ।
ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।